ଝାଡ଼ଖଣ୍ଡ ବିଧାନସଭାରେ ସୋମବାର ଅନୁଷ୍ଠିତ ହେବାକୁ ଥିବା ଆସ୍ଥା ଭୋଟରେ ସାମିଲ ହେବେ ହେମନ୍ତ ସୋରେନ। ଏଥିପାଇଁ ରାଞ୍ଚିର ସ୍ୱତନ୍ତ୍ର କୋର୍ଟ ପକ୍ଷରୁ ହେମନ୍ତଙ୍କୁ ଅନୁମତି ମିଳିଥିବା ଜଣାପଡ଼ିଛି। ଜମି ଦୁର୍ନୀତି ମାମଲାରେ ଜାନୁଆରୀ 31 ତାରିଖରେ ହେମନ୍ତଙ୍କୁ ଗିରଫ କରିଥିଲା ଇଡି। ଶୁକ୍ରବାରଠୁ ହେମନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଝାଡ଼ଖଣ୍ଡ ବିଧାନସଭାରେ ସୋମବାର ଅନୁଷ୍ଠିତ ହେବାକୁ ଥିବା ଆସ୍ଥା ଭୋଟରେ ସାମିଲ ହେବେ ହେମନ୍ତ ସୋରେନ। ଏଥିପାଇଁ ରାଞ୍ଚିର ସ୍ୱତନ୍ତ୍ର କୋର୍ଟ ପକ୍ଷରୁ ହେମନ୍ତଙ୍କୁ ଅନୁମତି ମିଳିଥିବା ଜଣାପଡ଼ିଛି। ଜମି ଦୁର୍ନୀତି ମାମଲାରେ ଜାନୁଆରୀ 31 ତାରିଖରେ ହେମନ୍ତଙ୍କୁ ଗିରଫ କରିଥିଲା ଇଡି। ଶୁକ୍ରବାରଠୁ ହେମନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଝାଡ଼ଖଣ୍ଡ ବିଧାନସଭାରେ ସୋମବାର ଅନୁଷ୍ଠିତ ହେବାକୁ ଥିବା ଆସ୍ଥା ଭୋଟରେ ସାମିଲ ହେବେ ହେମନ୍ତ ସୋରେନ। ଏଥିପାଇଁ ରାଞ୍ଚିର ସ୍ୱତନ୍ତ୍ର କୋର୍ଟ ପକ୍ଷରୁ ହେମନ୍ତଙ୍କୁ ଅନୁମତି ମିଳିଥିବା ଜଣାପଡ଼ିଛି। ଜମି ଦୁର୍ନୀତି ମାମଲାରେ ଜାନୁଆରୀ 31 ତାରିଖରେ ହେମନ୍ତଙ୍କୁ ଗିରଫ କରିଥିଲା ଇଡି। ଶୁକ୍ରବାରଠୁ ହେମନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।